ନାଇଁ, ଆମର ଆକ୍ଚୁଆଲି ଯେହେତୁ ଖରାଦିନ ଆସିଲାଣି, ତେଣୁ ଯେହେତୁ ଲସି, ସର୍ବତ, କୋଲ୍ଡ ଡ୍ରିଙ୍କସ୍ ଆଉ ଯେତେ ପ୍ରକାର ସବୁ ପାନୀୟ ଜଳ ଉପରେ ଏବେ ଲୋକଙ୍କର ବିଶେଷ ଆଗ୍ରହ ରହିବ, ତେଣୁ ତାକୁ ଦେଖିକି ଆମେ ଏବେଠୁ ଗୋଟେ ରେଡ୍ ଆରମ୍ଭ କରିଛୁ। ଯେ ଆଗରୁ ଆମେ ଟିକେ ମାଇକିଂ ବି କରିଥିଲୁ। ତେଣୁ ମେନଲି ଆମର ଟାର୍ଗେଟ୍ ରହୁଛି ଲୋକମାନେ ସବୁ କ'ଣ କରୁଛନ୍ତି, ଖଟା ଦହି, ବରଫ ଗୁଡ଼ାକ ଅନହାଇଜେନିକ୍ କଣ୍ଡିସନରେ ରଖିଦେଉଛନ୍ତି ଏବଂ କେମିକାଲ୍ସ କେତେ ଗୁଡ଼େ ୟୁଜ୍ କରିଦେଉଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ପର୍ପସ୍, ଡାଇରେକ୍ଟ ରିଟେଲ୍ କାଉଣ୍ଟରରେ ସେମାନେ ତାକୁ ୟୁଜ୍ କରିଦେଉଛନ୍ତି। ତେଣୁ ଆଜିର ମେନ୍ ମୋଟୋ ରହୁଛି ଏମାନଙ୍କୁ କିଛିଟା ପେନାଲ୍ଟି ଆଉ କିଛିଟା ଆୱାରନେସ୍ ସହିତ ଆମେ କିଛିଟା ଡିଷ୍ଟ୍ରକ୍ସନ୍ କଲେ ଆଟଲିଷ୍ଟ କମିଂ ଯେତିକି ଖରାଦିନ ଆସୁଅଛି ସେମାନେ ଏବେଠୁ ଟିକେ ନାକୁ ଗାଇଡ଼ଲାଇନ୍ସ ଫଲୋ କରିବେ। ନାଇଁ, କେମିକାଲ ଗୁଡ଼ାକ ଯେଉଁଟା ଇଣ୍ଡଷ୍ଟ୍ରିଆଲ ଏଜେଣ୍ଟ ଯେଉଁଟା ମେନଲି ସେଗୁଡ଼ାକ ବହୁତ କମ୍ ମାତ୍ରାରେ ୟୁଜ୍ ହେବା କଥା, ଏଇଟା ଇଣ୍ଡଷ୍ଟ୍ରି ପର୍ପସ୍ ପାଇଁ ହେଇଛି। ଏମାନେ ଡାଇରେକ୍ଟ ୟୁଜ୍ କଲା ମାନେ ନିହାତି ଭାବରେ ଲଙ୍ଗ ଟର୍ମରେ ଏଇଟା ପେଟ ଖରାପ କରିବ। ତେଣୁ ବହୁତ ଗୁଡ଼ିଏ ଆମେ ଯେତିକି ଦେଖୁଛୁ କେସ୍ ଷ୍ଟଡି, ବହୁତ ଇଗ୍ନୋରାଣ୍ଟ ବି ଅଛନ୍ତି, ଜାଣିନାହାନ୍ତି।
ମ୍ୟାଡ଼ାମ୍, ଆଇସ୍ ଗୁଡ଼ା ଯେଉଁ ୟୁଜ୍ ହେଉଛି।
ହଁ, ଆମେ ଆଇସ୍ ଫ୍ୟାକ୍ଟ୍ରିଜ୍ ଗୁଡ଼ାକ ବି ଆଜି ଭିଜିଟ୍ କରୁଛୁ, ଯେଉଁ ତାମାନେ ବନାଉଛନ୍ତି, ବଟ୍ ଆଇସ୍ ଫ୍ୟାକ୍ଟ୍ରିର ଯେତିକି ରହୁନି, ଏମାନେ ଷ୍ଟୋରେଜ୍ କଣ୍ଡିସନ୍ ବହୁତ ଖରାପ ରଖୁଛନ୍ତି, ଏକଦମ ମାନେ ଅନହାଇଜେନିକ୍ କଣ୍ଡିସନ୍ ତାକୁ ରଖିଦେଉଛନ୍ତି, ତାକୁ ହିଁ ଚୁନା କରି ଦେଇ ଦେଉଛନ୍ତି। ତ ଆଜି ସେଟାକୁ ମେନଲି ଆମେ ତାଙ୍କୁ ଆୱେର୍ କରାଉଛୁ ଆଉ ପେନାଲ୍ଟି ବି କରାଉଛୁ ଯେ ଆଇସ୍ଟା ମେନଲି ସେମାନେ ଷ୍ଟୋର୍ କରିବେ ଗୋଟେ ପ୍ରପର୍ ହାଇଜେନିକ୍ କଣ୍ଡିସନରେ।
ଛଡ଼ା କିଛି ଫାଷ୍ଟଫୁଡ଼ ଇଏରେ ବି?
ଏନି ଯେତକ ସବୁ ଏନେ ଖରାଦିନ ପାଇଁ ଦହିବରା ଆଳୁଦମଠୁ ନେଇକି ଫାଷ୍ଟଫୁଡ଼ ଯେଉଁଗୁଡ଼ାକ ଏବେ ଖୋଲିଯିବ, କୋଭିଡ଼ ଫ୍ରି ହେଇଗଲାଣି ଅଲମୋଷ୍ଟ, ତେଣୁ ଆମେ ସମସ୍ତଙ୍କୁ ଏଇଟା ଗୋଟେ ଇନଡାଇରେକ୍ଟ ଆୱାରନେସ୍ ବି ଚଳାଉଛୁ।
ଠିକ୍।